ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି, ମୋର ଦୁଇଟା ସାଙ୍ଗ ଆସିଥିଲେ, ତ ସେମାନଙ୍କ ସହିତ ରାତିରେ ଗପାଗପି କରିକି ଶୋଇବା ପାଇଁ ବହୁତ ଲେଟ୍ ହେଇଥିଲା, ତ ଉଠିବା ପାଇଁ ବି ଟିକେ ଲେଟ୍ ହେଇଗଲା। ବ୍ରେକଫାଷ୍ଟ ଭାବିଛି ମୁଁ ସେମାନଙ୍କ ପାଇଁ କରିବି ପୁରୀ ସହିତ ଛୋଲେ ମସଲା, ଯୋଉଟାକି ରେଷ୍ଟୁରାଣ୍ଟ ଷ୍ଟାଇଲ। ତ ଚାଲନ୍ତୁ, ତାର ରେସିପି ମୁଁ ଆପଣମାନଙ୍କୁ କହୁଛି। ଆଳୁକୁ ଲୁଣ, ହଳଦୀ ଆଉ କିଛି ଗୋଟା ମସଲା ଦେଇକି ସିଟି ମାରିବା ପାଇଁ ଛାଡ଼ିଦେବେ, ସେ ଭଲ ଭାବରେ ସିଝିଯିବ।
ଛୋଲେ
ଭିତରେ ଏପଟେ ମୁଁ ପୁରୀ ବନେଇ ନେଉଛି। ଆକ୍ଚୁଆଲି ଅଟାର ପରିମାଣ ବେଶୀ ଦେବେ, ମଇଦାର ପରିମାଣ କମ ଦେବେ, ଯାହାଫଳରେ ଦେଖିବେ ପୁରା ଫୁଲକା ଫୁଲକା ଆଉ ନରମ ନରମ ପୁରୀ। ପୂର୍ଣ୍ଣିମାର ଏବେ ରୋଷେଇ ପିରିୟଡ଼ ଚାଲିଛି, ମାନେ ମୁଁ ତାକୁ ଶିଖଉଛି, ଟ୍ରେନିଂ ଦଉଛି, ସେ ପୁଣି ବାହାଘର ପରେ କରିବ ନା। ଅଦା ରସୁଣର ପେଷ୍ଟକୁ ଏଇଭଳିଆ ଭାଜିଦେବେ, ଶୁଖିଲା ଲଙ୍କା ଆଉ ଗୋଟା ଜିରା ଦେଇକି। ଇଏ ହେଉଛି କାଜୁ, ଟମାଟୋ, ପିଆଜ ଭଜା ହେଇଥିବା ପେଷ୍ଟ, ତାକୁ ଭଲ ଭାବରେ ଦେଇ କଷି ଦେଇକି ସେଥିରେ କିଛି ଦହି ଆଡ୍ କରିବେ। ଦହି ଆଡ୍ କରିବା ଦ୍ୱାରା ତାର ଟେକ୍ସଚରଟା ବହୁତ ବଢ଼ିଆ ଆଉ ଚଟପଟା ଲାଗେ। ତ ବାସ୍, ରେଡି ହେଇଗଲା। ମସଲା କଷାକଷି କରିଦେଇକି ଗୁଣ୍ଡ ମସଲା ପକେଇଦେବେ, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇ ଗାର୍ନିସିଂ ରେଡି କରିଦେଲି ମୋର ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛୋଲେ ମସଲା। ମାନେ ଏହାର ନିରୀହ ଚେହେରା ଦେଖି ଜମାରୁ ଭାବିବେନି ଯେ ନିରୀହ ବୋଲି, ହେଉଛି ପକ୍କା ଟାଉଟର। ଦେଖନ୍ତୁ ପାଟିକୁ ଯାଇଛି କି ନାହିଁ, କିନ୍ତୁ ଭଲ ବୋଲି କହିଛି, ମାନେ ତା ଅବସ୍ଥା ଆଜି ଖରାପ କରିଦେଇ ଜବରଦସ୍ତ ତା ପାଟିରେ ପୁରୀ ପୁରୀ ଖୁଆଇଲି। ଆକ୍ଚୁଆଲି ମା ମାନେ ଆଗରୁ ଏମିତି କହୁଥିଲେ, ଯେତିକି ଖାଇବେ ତାଠୁ ଅଧିକା ପାଟିରେ ଲାଗିବ, ଯୋଉଟା ଖାଇପାରିବେନି ତାକୁ ଜବରଦସ୍ତି ପାଟିରେ ପୁଣି ଗେଞ୍ଜିବେ। ମୋ ସ୍ୱାମୀ କେତେ ହେଲ୍ପଫୁଲ, ସେମାନେ ନ କହିବା ପୂର୍ବରୁ ତାକୁ ହେଲ୍ପ କରୁଛନ୍ତି ସ୍କୁଟି କାଢିବାରେ, କେବଳ ସାହାଯ୍ୟ ମ। ହଉ ଲୋ ପୂର୍ଣ୍ଣିମା, ପୁଣି ଆସିବୁ ମାଗଣା ଖାଇବା ପାଇଁ, ହେଲା? ଟାଟା।